ମଣିପୁର ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପି ଓ ଆରଏସ୍ଏସ୍ର ବିଚାରଧାରା ପାଇଁ ହିଂସାରେ ମଣିପୁର ଜଳୁଥିବା ରାହୁଲ କହିଛନ୍ତି। ମଣିପୁର ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ କୌଣସି ସମ୍ପର୍କ କିମ୍ବା ଆନ୍ତରିକତା ନାହିଁ। ବିଜେପି ଓ ଆରଏସ୍ଏସ୍ କେବଳ କ୍ଷମତା ପାଇଁ ଭୋକିଲା ଓ ଏହା ପାଇଁ ମଣିପୁର ସହ ପୂରା ଦେଶକୁ ଜଳାଇବାକୁ ପଛାଇବେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ସବୁ ଜନତାଙ୍କ ପ୍ରଧାନମନ୍ତ୍ରୀ ନୁହନ୍ତି, କିଛି ବଛା ବଛା ଲୋକଙ୍କ ଜନନେତା ଅଟନ୍ତି। ବିଜେପି, ଆରଏସ୍ଏସ୍ ଓ କଂଗ୍ରେସ ମଧ୍ୟରେ ଚାଲିଥିବା ବିଚାରଧାରାର ଲଢ଼େଇ ଜାରି ରହିବ ବୋଲି କଂଗ୍ରେସ ନେତା କହିଛନ୍ତି। ମଣିପୁର ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପି ଓ ଆରଏସ୍ଏସ୍ର ବିଚାରଧାରା ପାଇଁ ହିଂସାରେ ମଣିପୁର ଜଳୁଥିବା ରାହୁଲ କହିଛନ୍ତି। ମଣିପୁର ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ କୌଣସି ସମ୍ପର୍କ କିମ୍ବା ଆନ୍ତରିକତା ନାହିଁ। ବିଜେପି ଓ ଆରଏସ୍ଏସ୍ କେବଳ କ୍ଷମତା ପାଇଁ ଭୋକିଲା ଓ ଏହା ପାଇଁ ମଣିପୁର ସହ ପୂରା ଦେଶକୁ ଜଳାଇବାକୁ ପଛାଇବେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ସବୁ ଜନତାଙ୍କ ପ୍ରଧାନମନ୍ତ୍ରୀ ନୁହନ୍ତି, କିଛି ବଛା ବଛା ଲୋକଙ୍କ ଜନନେତା ଅଟନ୍ତି। ବିଜେପି, ଆରଏସ୍ଏସ୍ ଓ କଂଗ୍ରେସ ମଧ୍ୟରେ ଚାଲିଥିବା ବିଚାରଧାରାର ଲଢ଼େଇ ଜାରି ରହିବ ବୋଲି କଂଗ୍ରେସ ନେତା କହିଛନ୍ତି।